ତ ସାଙ୍ଗମାନେ, ବହୁତ ବଡ଼ ଖୁସିର ଖବର ଆସିଲା। ଖୁସିର ଖବର, ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ପାନ୍ ଆଧାର ଲିଙ୍କର ଯେଉଁ ଏକ୍ସଟେଣ୍ଡ ଡେଟ୍ ଥିଲା ଘୁଞ୍ଚିଗଲା ଏବଂ 3 ମାସ ପର୍ଯ୍ୟନ୍ତ ଅବଧି ବଢ଼ିଲା। ଆଧାର ପାନ୍ ଲିଙ୍କ 3 ମାସ ଅବଧି ବଢ଼ିଲା। ତ ଆଗରୁ ଥିଲା 30 ଜୁନ୍। ଜଲ୍ଦି ଜଲ୍ଦି ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ କରନ୍ତୁ ଏବଂ ଚାଲନ୍ତୁ ଜାଣିବା ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଇନକମ୍ ଟ୍ୟାକ୍ସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲକୁ ଚାଲି ଆସିଛି ଏବଂ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଅପଲୋଡ଼ କରିଛି ଏବେ ଜଷ୍ଟ ଏଇ 2-3 ମିନିଟ୍ ହେବ। Date extended in order to provide some more time to the taxpayers, the date extended linking PAN and Aadhaar has been extended 30 June 2023। ଆହୁରି 3 ମାସ ପର୍ଯ୍ୟନ୍ତ ଅପଡେଟ୍ ଅବଧି ବଢ଼ିଲା ପାନ୍ ଆଧାରର ଲିଙ୍କ। ତ ଜଲ୍ଦି ଜଲ୍ଦି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରନ୍ତୁ ଏବଂ ଫାଇନ୍ ଦେବାରୁ ମୁକ୍ତ ହୁଅନ୍ତୁ। 1000 ଟଙ୍କା, ଆଗକୁ 5000, 10,000 ହେଇପାରେ। ତ ଏବେ ରହିଛି 1000 ଟଙ୍କା। ଜଲ୍ଦି ଜଲ୍ଦି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଦେଖନ୍ତୁ, ୟାର ଅଫିସିଆଲ PDFଟି ମୁଁ ଶୋ କରିଦେଉଛି। ଦେଖନ୍ତୁ, PDFରେ କ'ଣ ରହିଛି। ଆପଣମାନେ ବି ଟ୍ୱିଟରକୁ ଆସିକି ଇନକମ୍ ଟ୍ୟାକ୍ସ ସର୍ଚ୍ଚ କରିବେ, ତାର ଦେଖିପାରିବେ ନୋଟିଫିକେସନ୍ଟି କ'ଣ ରହିଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ।